ଅମ୍ଳଜାନ ଅଭାବର ମୁକାବିଲା କରିବାକୁ ଆଗେଇ ଆସିଛନ୍ତି ବିଭିନ୍ନ ଶିଳ୍ପାନୁଷ୍ଠାନ। କେନ୍ଦୁଝର ଜିଲ୍ଲାରେ ଏମ୍ଏସ୍ପି ଗ୍ରୁପ୍ ଏଥିରେ ସାମିଲ ହୋଇ ଅକ୍ସିଜେନ୍ ରିଫିଲିଂ ପାଇଁ ସହାୟତା କରିଛି। ଏମ୍ଏସ୍ପି ଗ୍ରୁପ୍ର ଆନୁଷଙ୍ଗିକ ଅନୁଷ୍ଠାନ ଏବିଏସ୍ ମର୍ଚେଣ୍ଟ ଆଜିଠାରୁ ଆନୁଷ୍ଠାନିକ ଭାବେ ମେଡିକାଲ ଅକ୍ସିଜେନ୍ ସିଲିଣ୍ଡର ରିଫିଲିଂ ଓ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି। ମେଡିକାଲ ଅକ୍ସିଜେନ୍ ସିଲିଣ୍ଡର ପାଇଁ ରାଜ୍ୟ ସରକାର 28ଟି ଶିଳ୍ପାନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଲାଭଖୋର ମନୋବୃତ୍ତି ନ ରଖି ରୋଗୀଙ୍କ ସେବା ଲକ୍ଷ୍ୟରେ ଏହାକୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ଏମ୍ଏସ୍ପି ଗ୍ରୁପ୍ ସଭାପତି। ପୂର୍ବରୁ ଜିଲ୍ଲାରେ କୌଣସି ଅକ୍ସିଜେନ୍ ରିଫିଲିଂ ସେଣ୍ଟର ନଥିବା ବେଳେ ପ୍ରଶାସନ ସହଯୋଗରେ କୋଭିଡ ହସ୍ପିଟାଲ ଛଡ଼ା ପ୍ରତ୍ୟେକ କୋଭିଡ କେୟାର ସେଣ୍ଟରକୁ ମଧ୍ୟ ଅକ୍ସିଜେନ୍ ଯୋଗାଇ ଦେବ ବୋଲି ଏହି ଗ୍ରୁପ୍ ଆଶା ରଖିଛି।
ଏଇଟା ଆମର ରିଫିଲିଂ ୟୁନିଟ୍। ଆମେ ମେଡ଼ିକାଲ ଅକ୍ସିଜେନ୍ ସେମାନଙ୍କ ଠାରୁ ପ୍ରୋକ୍ୟୁରମେଣ୍ଟ କରି ଆମେ ଏଇଟାକୁ ଛୋଟ ଛୋଟ cylinder, D type, B type ସିଲିଣ୍ଡରରେ refill କରିକି ଆମେ ମେଡ଼ିକାଲକୁ ସପ୍ଲାଏ ଦେଇପାରିବୁ।
Thanks two ଆମର ଓଡ଼ିଶା ସରକାର ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସାହାଯ୍ୟରେ ଆମେ ଗତ 19 ତାରିଖରେ ଆର ପରମିସନ୍ ପାଇଲୁ ଏବଂ ଆମର ଯେଉଁ ଏବିଏସ୍ ମର୍ଚାଣ୍ଟର ପ୍ରତ୍ୟେକ ଷ୍ଟାଫ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏଟାକୁ ସଫଳ ରୂପେ ଚାଲୁ କରିବାକୁ ଅପରେସନ୍ ମୋଡ଼କୁ ଆଣିପାରିଛୁ।